ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ତ ସେହି ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନେବା ସହିତ କଂଗ୍ରେସ ଭବନରେ ପଶି ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, କବାଟ ଭାଙ୍ଗିଥିଲେ, ଯାହାକୁ କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଥିବା ସହିତ ଉକ୍ତ ଅଫିସରମାନଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିଲା, ଯାହାର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ଏସ୍ପି ଅଫିସ ଆଗରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଉଛି। ତେବେ ଏନେଇ କ'ଣ କହୁଛନ୍ତି କଂଗ୍ରେସ ନେତା ଓ କର୍ମୀ, ଆସନ୍ତୁ ପଚାରି ବୁଝିବା।
ପ୍ରତାପ ଜେନା କଥା ଦେଖନ୍ତୁ, ସଞ୍ଜୟ ଦାସ ବର୍ମା କଥା ଦେଖନ୍ତୁ, ଗୋଟେ ମର୍ଡର କେସରେ କେମିତି ତାଙ୍କର ପର୍ସନାଲ ସିକ୍ୟୁରିଟିକି ମାରିଛି ଚିତ୍ତରଞ୍ଜନ ପଲାଇକି ମର୍ଡର, ତାଙ୍କର ଡାଇରେକ୍ଟ ଇନଭଲ୍ଭ ଅଛି। ଆପଣ ଦିବ୍ୟସିଂହ ମିଶ୍ର କଥା ଦେଖନ୍ତୁ, ତାଙ୍କ ଘରେ ପଶୁନାହାନ୍ତି, ଅପରାଧୀ ଘରେ ପଶୁନାହାନ୍ତି, କିନ୍ତୁ କଂଗ୍ରେସ ଦଳର କଂଗ୍ରେସ ଭବନ ଭିତରେ ପଶୁଛନ୍ତି।
ଆମ ଜାତୀୟ କଂଗ୍ରେସ ଅଫିସ, ପିସିସି ଅଫିସ ଭିତରେ ପୁଲିସ ଜବରଦସ୍ତ ପଶି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡ଼ିଜକି ବାଡ଼େଇବା, ଯୁବକଙ୍କୁ ବାଡ଼େଇବା, ତାର ଦୃଢ଼ ପ୍ରତିବାଦ। ଦ୍ୱିତୀୟ, ଯେଉଁ ମମତା ମେହେର ପାଇଁ 9 ଦିନ ବିଧାନସଭା ବନ୍ଦ ହେଲା, ମୁଖ୍ୟମନ୍ତ୍ରୀ ଦିନେ ଆସିଲାନି। ପ୍ରତିଦିନ ବୁଲୁଛି, ସ୍ମାର୍ଟ କାର୍ଡ ବାଣ୍ଟୁଛି ଭୋଟ ପାଇଁ। ବିଧାନସଭା 9 ଦିନ ବନ୍ଦ ହେଇଗଲା, 10 ମିନିଟ୍ ସମୟ ଦେଇପାରିଲେନି, ତାର ଦୃଢ଼ ପ୍ରତିବାଦ।
କିନ୍ତୁ ଯେଉଁଭଳି ଭାବରେ ପୋଲିସ ଗୁଣ୍ଡା ଲଗେଇକି ମାଡ଼ ମାରିକି ହାତ ଭାଙ୍ଗିଲେ, ମୁଣ୍ଡ ଫଟେଇଲେ, ଆମ ମନ୍ଦିର, ଆମର ଗୋଟେ ଜାତୀୟ ଦଳର ଅଫିସ, ତା ଭିତରେ ପଶି ଯେତେବେଳେ ମାଡ଼ ମାରିଲେ, ଭଙ୍ଗାରୁଜା କଲେ, ମହିଳାମାନଙ୍କୁ ପୁରୁଷ ପୋଲିସ ଲଗେଇ ଡ୍ରେସ୍ ଭିଡ଼ିକି ମାଡ଼ ମାରିକି ଯେଉଁବେଳେ ବିରୋଧୀମାନେ କଣ୍ଠରୋଧ କରିବାକୁ ଚେଷ୍ଟା କଲେ, ଗଣତନ୍ତ୍ରକୁ ହତ୍ୟା କଲେ, ତା ପ୍ରତିବାଦ ଆମେ ଡିସି ଅଫିସ ଘେରାଉ କରିଛୁ ଏବଂ ଦାବି ଉପସ୍ଥାପନ କରିଛୁ। ଯେଉଁ ପୋଲିସ ଅଫିସରମାନେ ଏ ବର୍ବରତା କାଣ୍ଡ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନେଇ ସସ୍ପେଣ୍ଡ କରାଯାଉ।
ଯେଉଁଭଳି ଭାବରେ ପୋଲିସ ଆକ୍ରମଣ କରିଛି ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ଆମମାନଙ୍କୁ, ଏବଂ ସିଧାସଳଖ ଯାଇକି କଂଗ୍ରେସ ଭବନ ଆମର ମନ୍ଦିର ଏବଂ ଏକ ଗଣତାନ୍ତ୍ରିକ ମନ୍ଦିର ଏବଂ ଗୋଟେ ସର୍ବବୃହତ ସର୍ବପୁରାତନ ରାଜନୈତିକ ଦଳର ମନ୍ଦିର, ତା ଭିତରକୁ ପଶିକି ପୋଲିସ ଯେଉଁଭଳି ଭାବରେ ଲାଠିଚାର୍ଜ କରିଛି, ପିଟିଛି ଏବଂ ସିଧାସଳଖ ଭାବରେ ଯାଇକି ଯେଉଁ ନିରୀହ ଲୋକମାନଙ୍କୁ ମଧ୍ୟ ଆକ୍ରମଣ କରିଛି, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଡିସିପି ମଧ୍ୟ ମୁଁ ଭାବୁଛି ତାଙ୍କର ଯଦି ବିବେକ ଥିବ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବେ। ଏ ମିଛ କଥା ସାଧାରଣଙ୍କୁ ମନ୍ତବ୍ୟ ଦେଇକି ମିଡ଼ିଆ ମାଧ୍ୟମରେ ଯେ ମୁଁ ଜାଣିନି ବୋଲି। ତେଣୁ ଆମେ ଦାବି କରୁଛୁ ନମିତା ମେହେରର ପରିବାରକୁ ନ୍ୟାୟ ମିଳୁ। ନମିତା ମେହେର ପରିବାର ପାଇଁ ଯେଉଁ ତାକୁ ହତ୍ୟା କରିବା ପାଇଁ ଯିଏ ଯାହାକୁ ଦାୟୀ କରାଯାଉଛି ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ।
କଂଗ୍ରେସ ଭବନ ଭିତରକୁ କେବେ ପୋଲିସ ପଶି ନାହିଁ। ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଗେଟ୍ ଭିତରକୁ ପଶିଥିଲେ, ଆମେ ଗେଟ୍ ଭିତରୁ ତାଲା ପକାଇ ରଖିଦେଇଥିଲୁ ଗେଟ୍ରେ। କିନ୍ତୁ ଏଥରକ ସେମାନେ କଂଗ୍ରେସ ଭବନ ଭିତରେ ପଶିଥିଲେ। ତାଙ୍କର ଭାଗ୍ୟ ଭଲ, କଂଗ୍ରେସ ଦଳର ମହିଳା କଂଗ୍ରେସର ମହିଳାମାନେ ସେଦିନ ତା ଭିତରେ ନଥିଲେ। ଯଦି ଥାନ୍ତେ ଆଜି ଏ ସାରା ଓଡ଼ିଶା ଦେଖିଥାନ୍ତା, ଯେଉଁମାନେ ଏ ସରକାର ଏ ଦଳର ସରକାରୀ ଦଳର ପୋଷା ଗୁଣ୍ଡା ଭାବରେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭଙ୍ଗା ରୁଜା କରିକି ଗୋଇଠା ମାରି ଇଏ ଡୋର୍ମାନଙ୍କୁ ଗୋଇଠା ମାରି ଭାଙ୍ଗି ଯେଉଁଭଳି ଭାବରେ ତା ଭିତରେ ଉଦଣ୍ଡ ନୃତ୍ୟ କରୁଥିଲେ, ୟାଠୁ ଲଜ୍ଜାକର କଥା କିଛି ଅଛି ସରକାର ପାଇଁ?
ପୋଲିସ ଅନ୍ୟାୟ କରିଛି, ବେନିୟମ କାମ କରିଛି, ବିନା କୌଣସି କାରଣ ନାହିଁ ବା କୌଣସି ଆଇନ ନାହିଁ, ଆଇନ ବିରୁଦ୍ଧ କାମ କରିଛି, ସେଥିପାଇଁ ଆନ୍ଦୋଳନ କରୁଛୁ।
ଯେଉଁମାନେ ବିନା ନିର୍ଦ୍ଦେଶରେ ବା ବିନା ପରମିଶନରେ କଂଗ୍ରେସ ଭବନକୁ ପଶିଥିଲେ ଏବଂ କଂଗ୍ରେସ ଭବନ ଭିତରେ ଯେଉଁଭଳି ତୁମୁଳ କାଣ୍ଡ କରିଛନ୍ତି, ତା ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ 16 ତାରିଖ ଭିତରେ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ଏବଂ ତୀବ୍ରତର ଆନ୍ଦୋଳନ ହେବ। ଏଥିରେ ସରକାର ଯାହା ହେବ ସରକାର ଦାୟୀ ରହିବେ।
ତେବେ ଆପଣ କଂଗ୍ରେସ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଏକ ପ୍ରକାର ବିକ୍ଷୋଭ କରିଥିଲେ ଏବଂ ଡିସିପିଙ୍କ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଯଦି 16 ତାରିଖ ଭିତରେ କଂଗ୍ରେସ ଭବନରେ ପଶି ମାଡ଼ ମାରିଥିବା ପୋଲିସ କର୍ମଚାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲା, ତେବେ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ରାଜ୍ୟର କୋଣ ଅନୁକୋଣରେ ମଧ୍ୟ ଆନ୍ଦୋଳନ କରାଯିବ। ଭୁବନେଶ୍ୱରରୁ କୁମାର ଚନ୍ଦନଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।